ସୀମାରେ ବାଡ଼, ଅନୁପ୍ରବେଶକାରୀଙ୍କୁ କଡ଼ା action. Detect, delete and deport ନୀତିରେ ଆଗୁଆ ଭାରତ। ବାଂଲାଦେଶକୁ ସ୍ପଷ୍ଟ ବାର୍ତ୍ତା, ସୁରକ୍ଷାରେ କୌଣସି ଛାଡ଼ ନାହିଁ। ଭାରତ ବାଂଲାଦେଶ ସମ୍ପର୍କକୁ ନେଇ ଏବେ ଦେଖିବାକୁ ମିଳୁଛି ବଡ଼ କୂଟନୈତିକ ପରିବର୍ତ୍ତନର ସଂକେତ। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ ସୀମା ସୁରକ୍ଷା, ଅବୈଧ ଅନୁପ୍ରବେଶକୁ ନେଇ କଡ଼ା ଭାବରେ ଆକ୍ସନ ଆରମ୍ଭ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ବିଜେପି ସରକାର ନିର୍ବାଚନ ସମୟରୁ ଅବୈଧ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକୁ ବଡ଼ ପ୍ରସଙ୍ଗ କରିଥିଲା। ଏବେ କ୍ଷମତାକୁ ଆସିବା ପରେ ସରକାର ସେହି ପ୍ରସଙ୍ଗରେ ଏକ ପରେ ଏକ ବଡ଼ ପଦକ୍ଷେପ ନେଉଥିବା ଦାବି ହେଉଛି। ସବୁଠୁ ବଡ଼ ଚର୍ଚ୍ଚା ହେଉଛି, ପଶ୍ଚିମବଙ୍ଗର ସମସ୍ତ ଜିଲ୍ଲାରେ ଡିଟେନସନ୍ ସେଣ୍ଟର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା। ଏହି ସେଣ୍ଟରଗୁଡ଼ିକରେ ଅବୈଧ ଭାବେ ଭାରତରେ ରହୁଥିବା ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ରଖାଯିବ ବୋଲି କୁହାଯାଉଛି। ସେମାନଙ୍କୁ ଚିହ୍ନଟ କରି ପରେ ନିଜ ଦେଶକୁ ପଠାଇବା ପାଇଁ ସରକାର ପ୍ରସ୍ତୁତି କରୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ସୀମା ସୁରକ୍ଷାକୁ ନେଇ ମଧ୍ୟ ଭାରତ ଏବେ କଡ଼ା ମୋଡ୍ରେ ଥିବା କୁହାଯାଉଛି। ଭାରତ ବାଂଲାଦେଶ ସୀମାରେ ବାଡ଼ ନିର୍ମାଣ ପାଇଁ ବିଏସ୍ଏଫ୍କୁ ବଡ଼ ପରିମାଣର ଜମି ହସ୍ତାନ୍ତର କରାଯାଇଥିବା ଖବର ଆସୁଛି। ଏହାପରେ ସୀମା ଅଞ୍ଚଳରେ ବାଡ଼ ନିର୍ମାଣ କାମ ଦ୍ରୁତ ଗତିରେ ଆରମ୍ଭ ହୋଇଥିବା କୁହାଯାଉଛି। ସରକାରଙ୍କର ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ନୀତି ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ଅର୍ଥାତ୍ ଅବୈଧ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା, ତାଙ୍କର ଦଲିଲ ବାତିଲ କରିବା ଓ ପରେ ଦେଶରୁ ବାହାର କରିଦେବା ନୀତିରେ ସରକାର ଆଗକୁ ବଢ଼ୁଥିବା କଥା ଚର୍ଚ୍ଚାରେ ରହିଛି। ଏପଟେ ବାଂଲାଦେଶରେ ବଦଳୁଥିବା ରାଜନୈତିକ ପରିସ୍ଥିତିକୁ ନେଇ ମଧ୍ୟ ଭାରତ ସତର୍କ ଅଛି। ସେଠାରେ କଟ୍ଟରପନ୍ଥୀ ଶକ୍ତିମାନଙ୍କ ପ୍ରଭାବ ବଢ଼ୁଥିବା ଆଶଙ୍କା ମଧ୍ୟରେ ଭାରତ ନିଜ ସୀମା ସୁରକ୍ଷାକୁ ଆଉ ମଜବୁତ କରୁଛି। ସେଥିପାଇଁ ଭାରତ ଏବେ କୂଟନୈତିକ ଓ ସୁରକ୍ଷା ଦୁଇ ସ୍ତରରେ ଆକ୍ଟିଭ ହୋଇଥିବା କଥା କୁହାଯାଉଛି। ଢାକାରେ ଭାରତର ନୂଆ ହାଇ କମିଶନର ନିଯୁକ୍ତିକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଜଣେ ଅଭିଜ୍ଞ ବଙ୍ଗାଳୀ ନେତାଙ୍କୁ ସେଠାକୁ ପଠାଇ ଭାରତ ସ୍ପଷ୍ଟ ସଂକେତ ଦେଇଛି ଯେ ସୀମା ସୁରକ୍ଷା ଓ ଭାରତର ଜାତୀୟ ସ୍ୱାର୍ଥ ପ୍ରତି ଆଉ କୌଣସି ଛାଡ଼ ଦିଆଯିବ ନାହିଁ। ଏବେ ସବୁଠୁ ବଡ଼ ପ୍ରଶ୍ନ, ଭାରତର ଏହି କଡ଼ା ପଦକ୍ଷେପ ପରେ ବାଂଲାଦେଶ କେମିତି ପ୍ରତିକ୍ରିୟା ଦେବ ଓ ଆଗାମୀ ଦିନରେ ଦୁଇ ଦେଶର ସମ୍ପର୍କ କେଉଁ ଦିଗକୁ ଯିବ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।